ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 252। ତ 252 ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଆଜିର ଡେଟ୍ ରହିଛି ଆପଣଙ୍କୁ 10/6/2020 ତାରିଖ ଦିନ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆଜିର ଅଛି ଯାହା ବି ଆପଣଙ୍କୁ ବହୁତ ଜାଣିବା ନିହାତି ଦରକାର, କାହିଁକିନା ସେ ଆପଣଙ୍କର ଷାଣ୍ମାସିକ ପରୀକ୍ଷା ଏ ବର୍ଷ ହେବ ନାହିଁ ଏବଂ ଆପଣଙ୍କର କେଉଁ ଭିତ୍ତିରେ ଆପଣଙ୍କର ଆଡ଼ମିସନ୍ ଏବଂ ପାଠପଢ଼ା ହେବ, କେତେ ସିଲାବସ୍ କମାଯିବ, ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ମିଳିପାରିବ। ଆଉ କିଛି ବି ନୁହେଁ, ଆପଣଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣଙ୍କର କେତେ ଭଲ ପାଇବା ଅଛି, ଲାଇକ୍ ମାଧ୍ୟମରେ ଜଣାପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରାକ୍ ପରୀକ୍ଷା ବଦଳରେ କ୍ଲାସ୍ ଟେଷ୍ଟ କରାଯିବ। ଏଠି କ'ଣ ରହିଛି, ଆମେ ଅପଡ଼େଟ୍ ଦେଖିନେବା। ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କ ନାମଲେଖା ପ୍ରକ୍ରିୟା ଏପ୍ରିଲ ଶେଷ ସପ୍ତାହ ମଧ୍ୟରେ ଶେଷ ହେଉଥିଲା ବେଳେ ଚଳିତ ବର୍ଷ କରୋନା ଲାଗି ବହୁ ବିଳମ୍ବ ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ଆପଣଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ମଧ୍ୟ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି ସରକାର। ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଅଭିଭାବକ ମହାସଂଘ। ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଜୁନ୍ 30 ଯାଏଁ ଲକଡାଉନ୍ ଜାରି ଅଛି ଏବଂ ପାଠପଢ଼ା ଆରମ୍ଭ କେବେ ହେବ? ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପାଠପଢ଼ା ଆରମ୍ଭ ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଫଳରେ ପାଠପଢ଼ା ଆପଣଙ୍କର ବିଳମ୍ବ ହେଉଥିବାରୁ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ ଶେଷ ସୁଦ୍ଧା କୋର୍ସ ସରିବା ସମ୍ଭବ ହୋଇପାରିବ ନାହିଁ। ଫଳରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ନଥିବେ। ତେଣୁ ଷାଣ୍ମାସିକ ପରୀକ୍ଷା ବା ପ୍ରଥମ ବର୍ଷ ପରୀକ୍ଷା, ଷାଣ୍ମାସିକ ହେଉ ବା ଆପଣଙ୍କର ଆନୁଆଲ୍ ହେଉ, ଏ ପରୀକ୍ଷା ପରିବର୍ତ୍ତେ କେବଳ କ୍ଲାସ୍ ଟେଷ୍ଟ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ୟୁନିକ୍ ବ୍ୟବସ୍ଥା ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଛି। ଅର୍ଥାତ୍ ଆପଣଙ୍କର ପ୍ରଥମ ବର୍ଷ ପରୀକ୍ଷା ରହିଛି, ଆପଣଙ୍କର ଷାଣ୍ମାସିକ ପରୀକ୍ଷା ବା ପ୍ରଥମ ବର୍ଷ ପରୀକ୍ଷା ପରିବର୍ତ୍ତେ କେବଳ କ୍ଲାସ୍ ଟେଷ୍ଟ କରାଯିବ। ହୁଏତ ମାର୍ଚ୍ଚ ପରେ ଏପ୍ରିଲ ବା ଆପଣଙ୍କର ମାର୍ଚ୍ଚରେ ଆପଣ ଆନୁଆଲ୍ ପରୀକ୍ଷା କରାଯାଇପାରେ, ତାହା ବି କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ତ ନେକ୍ସଟ ୱେଟ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ଏ ରହିଛି ପାଠ୍ୟ ଖସଡ଼ାରେ ପରିବର୍ତ୍ତନ ହେବ। ଆପଣଙ୍କର କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ ଖୋଲିପାରିବ ନାହିଁ, ସେ ନେଇ ଆଶଙ୍କା ଦେଖାଦେଇଛି। ଏଥିମଧ୍ୟରେ ପିଲାଙ୍କର ପାଠପଢ଼ାକୁ ନେଇ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। କାରଣ ସ୍କୁଲ ଖୋଲା ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲା ବେଳେ 2020-21 ଶିକ୍ଷାବର୍ଷର ପାଠ୍ୟକ୍ରମ ସରିବ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅଭିଭାବକ ସଂଘ ଦାବି କରିଥିଲେ। ଏହା ବ୍ୟତୀତ ପିଲାଙ୍କର କୋର୍ସ ବା ପାଠ୍ୟ ଖସଡ଼ାର ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ରାଜ୍ୟର ଶିକ୍ଷାବିତ୍ମାନେ ଦାବି କରିଥିଲେ। ତେବେ ପାଠପଢ଼ାର ବିଳମ୍ବ ହୋଇଥିବା ବେଳେ ସ୍କୁଲ ଖୋଲିବାରେ ଅନିଶ୍ଚିତତା ନେଇ ଲକ୍ଷ୍ୟ କରି ଚଳିତ ବର୍ଷ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି। ତେବେ ଏ ନେଇ ସର୍ବଭାରତୀୟ ସ୍ତରରେ ସେମାନେ ମତାମତର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି ଏବଂ ମତାମତ ମଧ୍ୟ ଲୋଡ଼ାଯାଇଛି। ଦେଖନ୍ତୁ, ଦଶମ ଶ୍ରେଣୀରେ ସମସ୍ତେ ପାସ୍, ଏ ରହିଛି ଆପଣଙ୍କର ତାମିଲନାଡ଼ୁର ଘଟଣା। ତ ଯେଉଁଠି ନିହାତି ପରୀକ୍ଷା କରିବା ସମ୍ଭବ ନୁହେଁ, ମୂଲ୍ୟାଙ୍କନ ସମ୍ଭବ ନୁହେଁ, ସେଠି ଏଇ ଜିନିଷ କରାଯାଉଛି। ଚଳିତ ବର୍ଷ ସ୍କୁଲ ସିଲାବସ୍ ବି କମେଇ ଦିଆଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଜୁନ୍ 15ରୁ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଇ.କେ. ପାଲାନସ୍ୱାମୀ ମହାମାରୀ କରୋନା ଯୋଗୁଁ ବୋର୍ଡ଼ ପରୀକ୍ଷା ବାତିଲ ସହ ସମସ୍ତ ଛାତ୍ରଛାତ୍ରୀ ପାସ୍ ବୋଲି ଘୋଷଣା କରିଛନ୍ତି। ଏହା ସହ ବାକି ଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ମଧ୍ୟ କରୋନା ଲାଗି ବାତିଲ କରିଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମାର୍କ ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ପରୀକ୍ଷା ଏବଂ ଉପସ୍ଥାନ ଆଧାରରେ ଗଣନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ପିଲା ଆଗରୁ କମ୍ ପରସେଣ୍ଟେଜ ରଖିଥିଲେ, ତାଙ୍କର କୌଣସି ସୁଯୋଗ ନାହିଁ ପରସେଣ୍ଟେଜ ବଢ଼ାଇବା ପାଇଁ ଏବଂ ଯେଉଁମାନେ ଅଧିକ ପରସେଣ୍ଟ ରଖିଥିଲେ, ସେମାନଙ୍କର ମାନେ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୋଇଛି, ସେମାନେ ନିହାତି ଭାବେ ଅଧିକ ନମ୍ବର ରଖିଛନ୍ତି। ତ ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ପାଠ୍ୟକ୍ରମର ଆକାର କମିବ। ଏ ନେଇ ଆମେ ଦେଖି ସାରିଛେ ଅପଡେଟ୍ ଏବଂ କ'ଣ ହେଉଛି ଏବଂ ସିଲାବସ୍ କିପରି ଆସୁଛି, ତାହା ଉପରେ ନଜର ଅଛି। କାହିଁକିନା ପିଲାମାନେ ଆରମ୍ଭରୁ ବର୍ତ୍ତମାନ ଛୁଟିରେ ଘରେ ଅଛନ୍ତି, ସେମାନେ ବିଷୟ ୱାନ୍ରୁ, ଚାପ୍ଟର ୱାନ୍ରୁ ପଢ଼ିଛନ୍ତି, ପ୍ରିପାରେସନ୍ କରିଛନ୍ତି। ଯଦି ସେ ନା ବିଷୟ ବାଦ ପଡ଼ୁଛି ତାଙ୍କର ସିଲାବସ୍ରୁ, ହୁଏତ ମନରେ କିଛି କଷ୍ଟ ହେବ, ଫିର୍ ବି ଆମକୁ ସେଇଟା ମାନି ନେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଦିନରେ 400ରୁ ଉର୍ଦ୍ଧ୍ୱ ସ୍କୁଲରେ ନାମ ଲେଖାଇଲେ ଛାତ୍ରଛାତ୍ରୀ। ଏ ଆମ ଦଶରଥପୁର ଅଞ୍ଚଳ ଘଟଣା, ପର୍ଟିକୁଲାର ଗୋଟେ ବ୍ଲକ ଅଞ୍ଚଳ ଘଟଣା କହୁଛି। ତ ଯଦି ଗୋଟେ ବ୍ଲକରେ 400 ଉର୍ଦ୍ଧ୍ୱ ସ୍କୁଲରେ ନାମ ଲେଖାଇଛନ୍ତି, ତେବେ ସବୁଠି ନାମ ଲେଖା ବର୍ତ୍ତମାନ ଚାଲୁ ରହିଛି ଏବଂ ନାମ ଲେଖା ବହୁତ ସାରା ସ୍କୁଲରେ ବି ଆରମ୍ଭ ହୋଇଛି ଏବଂ ହେଇଛି ମଧ୍ୟ। କିନ୍ତୁ ସେ ନେଇ ଚିନ୍ତା ବଢ଼ୁଛି। କ'ଣ ପାଇଁ?
ଆପଣ ଦେଖନ୍ତୁ, 305 ସ୍କୁଲରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଅପେକ୍ଷାରେ ଆପଣଙ୍କର 1.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ଆଡ଼ମିସନ୍ ପାଇଁ। ବିକଳ୍ପ ବ୍ୟବସ୍ଥା ଖୋଜୁଛି ଶିକ୍ଷା ବିଭାଗ, କିଭଳି ଆଡ଼ମିସନ୍। ବର୍ତ୍ତମାନ ଆଡ଼ମିସନ୍ କରିବାର ନଥିଲା। ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନା ଚାଲିଛି, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଡ୍ୟୁଟିରେ ମଧ୍ୟ ଅଛନ୍ତି, କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତେଣୁ ସେଠି ଆପଣଙ୍କୁ ଆଡ଼ମିସନ୍ ହେଇପାରିବ ନାହିଁ। ତେଣୁ ପ୍ରଥମରୁ ଦଶମ ଯାକେ ଯେଉଁ ପିଲା, ସେମାନଙ୍କର ପ୍ରକାର ବିକଳ୍ପ ବ୍ୟବସ୍ଥା ପ୍ରାଇଭେଟ୍ ସ୍କୁଲ ସେମାନେ ନେଇଯିବେ, ଯାହା ଅଭିଭାବକ ମହାସଂଘ ଦାବି କରୁଛନ୍ତି। ଆମେ ସେ ବିଷୟରେ ବି ଦେଖିବା। କିନ୍ତୁ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ କଟକ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଏଠି 558ଟି ସ୍କୁଲରେ ଟିଏମ୍ସି ହେଇଛି ଏବଂ ଆପଣଙ୍କର 1867 ଶିକ୍ଷକ କୋଭିଡ଼ ଆପଣଙ୍କର କାମରେ ନିୟୋଜିତ ଅଛନ୍ତି। ତେଣୁ ଏଇ ସ୍ଥିତିରେ ଆପଣଙ୍କୁ କିଭଳି ଆଡ଼ମିସନ୍ ସମ୍ଭବ? କିଭଳି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଆଡ଼ମିସନ୍ କରିପାରିବେ? ତେଣୁ ଯେଉଁ ସ୍କୁଲରେ କ୍ୱାରେଣ୍ଟାଇନ୍ ହେଇ ଯେଉଁ ସ୍କୁଲରେ ଶିକ୍ଷକ ଅନୁପସ୍ଥିତ ଅଛନ୍ତି, ସେଠି ଆଡ଼ମିସନ୍ ହେବ ନାହିଁ। ଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ଅଭିଭାବକ ମହାସଂଘର ସେଥିପାଇଁ ପ୍ରତିବାଦ ରହିଛି। ଆପଣ ଦେଖିପାରୁଥିବେ, ନାମଲେଖା ବନ୍ଦ କରିବା ପାଇଁ କୁହାହେଉଛି। ଅଭିଭାବକମାନେ ଜନତା ମଇଦାନ ନିକଟରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ କରିଛନ୍ତି ଏବଂ କରୋନା ମହାମାରୀ ସମୟରେ ନାମଲେଖା ବନ୍ଦ ରଖାଯାଉ ବୋଲି ଦାବି କରିଛନ୍ତି। ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ କରୋନା ମହାମାରୀ ସମୟରେ 10ରୁ ଆପଣଙ୍କ 10 ବର୍ଷରୁ କମ୍ ପିଲା, 65 ବର୍ଷରୁ ବୟସ୍କ ବ୍ୟକ୍ତି ବାହାରକୁ ଯିବେ ନାହିଁ ବୋଲି ସରକାର କହିଲେ। ଏଥିପାଇଁ ସ୍କୁଲ ଗୁଡ଼ିକ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କିନ୍ତୁ ଏପଟେ ଜୁଲାଇ 15 ତାରିଖ ସୁଦ୍ଧା ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ସରକାରୀ, ଘରୋଇ ସ୍କୁଲ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆପଣଙ୍କର ସଂକ୍ରମଣ ବଢ଼ିବ ଏବଂ ଏଥିପାଇଁ ଦାୟୀ କିଏ ରହିବ? ଆବାହକ ଆପଣଙ୍କର ଭୂମୋହନ ପଟ୍ଟନାୟକ କହିଛନ୍ତି, ଲକଡାଉନ ବଢ଼ି ଚାଲିଛି, ସ୍କୁଲ ଖୋଲା ଖୋଲିବ ଜଣା ନାହିଁ। ଅନଲାଇନ୍ ଯୁଗରେ ଯେବେ ସ୍କୁଲ ଖୋଲିବ, ସେବେ ନାମଲେଖା ହୋଇପାରିବ। ତେଣୁ ଏହାକୁ ବନ୍ଦ ରଖାଯାଉ। ଯଦି ଏପରି ନ ହୁଏ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଆନ୍ଦୋଳନରେ ସାଧାରଣ ସମ୍ପାଦକ ଅଶୋକ ପାଇକରାୟ ଏସବୁ ଉପସ୍ଥିତ ଥିଲେ। ତ ସେ ନେଇ ଆପଣଙ୍କର ମନ୍ତ୍ରୀ ମଧ୍ୟ ତାର ଜବାବ ରଖିଛନ୍ତି। ଆପଣ ଦେଖେଇଦେବାକୁ ଚାହିଁବି। ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ନେଇ କ'ଣ କହିଛନ୍ତି, ଆପଣ ଦେଖିନିଅନ୍ତୁ। ଅଭିଭାବକ ମହାସଂଘର ବିରୋଧ ଉପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ପ୍ରତିକ୍ରିୟା। ଆଡମିସନକୁ କାହିଁକି ବିରୋଧ କରୁଛନ୍ତି ଅଭିଭାବକ ମହାସଂଘ? ଏ ସେମାନଙ୍କର ବ୍ୟକ୍ତିଗତ ଏଜେଣ୍ଡା ହୋଇପାରେ। ସେମାନେ ଏହାକୁ କାହିଁକି ଘରୋଇ ସ୍କୁଲ ସହ ଯୋଡ଼ୁଛନ୍ତି, ମୁଁ ଜାଣିନି। ଆମକୁ ଜୁଲାଇ 15 ସୁଦ୍ଧା ଆଡମିସନ ସାରିବାକୁ ପଡ଼ିବ। ରାଜ୍ୟ ସରକାର କହିଛନ୍ତି ଜୁଲାଇ 31 ପରେ ସ୍କୁଲ ଖୋଲିବ। ଏ ନେଇ ନିଷ୍ପତ୍ତି ନିଆଯିବ ସେ ସମୟରେ ଅବସ୍ଥାକୁ ଦେଖିକି। ତେଣୁ ଆମେ 3 ମାସ ଯାକେ ମଧ୍ୟାହ୍ନ ଭୋଜନ ଦେଇଛୁ। ପରବର୍ତ୍ତୀ ଅବସ୍ଥାରେ କେତେଜଣ ପିଲା ଆଡମିସନ କଲେ, ତାହାର ଡାଟା ଆବଶ୍ୟକତା ରହିଛି। 10 ବର୍ଷରୁ କମ୍ ପିଲା ଜୁଲାଇରୁ ଆଡମିସନ କରିପାରିବେ ଏବଂ ଆପଣଙ୍କର ଯେହେତୁ ଆପଣଙ୍କର ଜୁନ୍ 30 ଯାକେ ଘରୁ ବାହାରିବାକୁ ତାଙ୍କୁ ମନା କରାଯାଇଛି। ଆମ ଉଦ୍ଦେଶ୍ୟ ପର୍ଯ୍ୟାୟକ୍ରମେ ପାଞ୍ଚ ପାଞ୍ଚ ଜଣଙ୍କ କୋଭିଡ ନିୟମ ଅନୁସାରେ ଆଡମିସନ କରାଇବା। ତେଣୁ ଗଣଶିକ୍ଷା ମନ୍ତ୍ରୀ କବି ଏକଥା ବି କହିଛନ୍ତି ଯେ 15ରୁ 17 ହେଲେ ବି କିଛି ଅସୁବିଧା ନାହିଁ। ତ ନେକ୍ସଟ ଆପଣ ଦେଖନ୍ତୁ, ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଆଦିବାସୀ ଅଞ୍ଚଳରେ ମେଣ୍ଟର ଯୋଜନାରେ ସୁବିଧା ନଥିବା ପିଲାଙ୍କୁ ଦିଆଯାଉଛି ଶିକ୍ଷାଦାନ। ଜଣେ ଶିକ୍ଷକଙ୍କୁ ପାଞ୍ଚଟି ଗାଁର ଦାୟିତ୍ୱ ଦିଆଯାଇଛି। ସେ ଏଇଭଳି ଭାବରେ ଶିକ୍ଷାଦାନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ୱିଥ୍ ମାସ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଭଲ ପଦକ୍ଷେପ, ଆପଣଙ୍କୁ ସ୍ୱାଗତ କରିବାକୁ ପଡ଼ିବ। ଏବଂ ନେକ୍ସଟ ଦେଖିବା, ପରୀକ୍ଷା ବାତିଲ ଦାବିରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆନ୍ଦୋଳନ। ଆପଣ ଦେଖିଛନ୍ତି, ରମାଦେବୀ ଆମ କଥା କହିବା ଯାହା ବା ଆପଣ ରେଭେନ୍ସା କଥା କହିବା ବା ଉତ୍କଳ ୟୁନିଭର୍ସିଟି କଥା କହିବା, ସବୁଠି ବିରୋଧ ଦେଖାଯାଉଛି, ଯେହେତୁ ସଂକ୍ରମଣ ଭୟ ରହିଛି। ତେଣୁ ଛାତ୍ରୀଙ୍କର ମୃତ୍ୟୁରେ ଦାୟୀ ରହିବ ବିଭାଗ, ଏକଥା ବି କହିଛନ୍ତି। ତ ନେକ୍ସଟ ଦେଖିବା, ଆବେଦନ ପତ୍ର ଯାଞ୍ଚ ପ୍ରକ୍ରିୟାକୁ ନେଇ ପ୍ରଶ୍ନ। ରେଭେନ୍ସାରେ ପାଳନ ହେଉନି ସାମାଜିକ ଦୂରତ୍ୱ। ଯେଉଁମାନେ ଆପ୍ଲିକେସନ ଦେଉଛନ୍ତି ପାଠପଢ଼ା ପାଇଁ, ସେମାନଙ୍କର ଯେଉଁ ରହିଛି ଆପ୍ଲିକେସନ ଫର୍ମ ଯାଞ୍ଚ କରାହେଉଛି, କିନ୍ତୁ ସାମାଜିକ ଦୂରତା ଯେହେତୁ ରକ୍ଷା କରାଯାଉ ନାହିଁ, ତେଣୁ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ନିଶ୍ଚିତ ଭାବରେ ସବୁ ଜାଗାରେ ସାମାଜିକ ଦୂରତା ଗୋଟେ ବଡ଼ ଫ୍ୟାକ୍ଟର ରହିଛି, ଆପଣ ତାକୁ ମେଣ୍ଟେନ୍ କରିବା ଦରକାର। 2 ଫୁଟ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିଛନ୍ତି, କିନ୍ତୁ ଆପଣଙ୍କର WHO ଅନୁସାରେ ଆପଣ 6 ଫୁଟ ଦୂରରେ ରହିବାର ଆବଶ୍ୟକତା ଅଛି, କାହିଁକିନା 6 ଫୁଟ ଯାକେ ବି କରୋନା ଭାଇରସ ତଳେ ତଳେ ଆପଣଙ୍କର ସଂକ୍ରମଣ କରିପାରେ। ତେଣୁ ଆପଣ ପୁରା ଲଗାଲଗି ହେଇକି, ଠେଲାପେଲା ହେଇକି ଯେଉଁ ସବୁ କରୁଛନ୍ତି, ନିଶ୍ଚିତ ଭାବରେ ଆ ଦେଇ ସଂକ୍ରମଣ ବଢ଼ିବାର ବହୁତ ଆଶଙ୍କା ରହିଛି। ଏବଂ ଭାରତରେ ପ୍ରତିଦିନ ବର୍ତ୍ତମାନ 9000+ ଆପଣଙ୍କ ଆଫେକ୍ଟେଡ଼ ଲୋକ ବି ଦେଖିବାକୁ ମିଳୁଛନ୍ତି। ତ ଆପଣ ଦେଖନ୍ତୁ, କରୋନାରେ ସ୍ପେନରେ ହଜିଗଲେ ଓଡ଼ିଆ ଛାତ୍ରୀ। ପର୍ତ୍ତୁଗାଲ ମେଲ୍ ଆଇଡି ଠାବ କରାଯାଇ ଦୂତାବାସକୁ ଚିଠି ଲେଖିଛନ୍ତି କମିଶନରେଟ୍ ପୋଲିସ। ନିଶ୍ଚିତ ଭାବେ ଏଇଟା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏଠି ଦେଶ ଦେଶ ମଧ୍ୟରେ ଯେଉଁ ରହିଛି ଇଣ୍ଟରାକ୍ସନ୍ ଏବଂ କମ୍ୟୁନିକେସନ୍ ଠିକ୍ ଭାବେ ହେଇପାରୁନାହିଁ ଏବଂ ଟ୍ରାକିଂ କରିବା କାହାକୁ ପସିବୁଲ୍ ହେଉନି, ଯେହେତୁ ସମସ୍ତେ ଘରେ ରହୁଛନ୍ତି। ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ଛାତ୍ରୀ ଜଣକ ମିଳିଯାଆନ୍ତୁ ଏବଂ ନିଜ ଘରକୁ ଫେରି ଆସନ୍ତୁ। ଦେଖନ୍ତୁ, ସ୍କୁଲ ଖୋଲିବା ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଟ୍ୱିଟ୍ କରି କହିଛନ୍ତି ଯେ ଆପଣଙ୍କର ସ୍କୁଲ ଖୋଲିବା ବାବଦରେ ଆଲୋଚନା ହେଉଛି। ମହା ମନ୍ତ୍ର ଆପଣଙ୍କ ମନ୍ତ୍ରାଳୟର ବିଦ୍ୟାଳୟର ଶିକ୍ଷା ସାକ୍ଷରତା ସଚିବ ଅନିତା କରୱାଲ ରାଜ୍ୟର ଶିକ୍ଷା ସଚିବମାନଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ବିଦ୍ୟାଳୟଗୁଡ଼ିକୁ କିଭଳି ସଫା ରଖାଯିବ, ସେଭଳି ଅନଲାଇନ୍ ଡିଜିଟାଲ ପାଠପଢ଼ା ଯେଉଁ କିଭଳି ହେଇପାରିବ, ସେ ନେଇ ବି ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କର ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଆପଣଙ୍କର ବାକି ଥିବା ପରୀକ୍ଷା ଅନୁଷ୍ଠିତ ହେବ ଦଶମ ଦ୍ୱାଦଶ ଶ୍ରେଣୀର ଏବଂ ତାପରେ କ୍ୟାଲେଣ୍ଡର ଅନୁସାରେ ଚେଷ୍ଟା କରାଯିବ ସ୍କୁଲ ଖୋଲିବା ପାଇଁ ଅଗଷ୍ଟ ପରେ, ଅଗଷ୍ଟ ଶେଷ ସପ୍ତାହ ବା ଆପଣ ଅଗଷ୍ଟ ପରେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସମସ୍ତ ଟିଭି ଚ୍ୟାନେଲରେ ପ୍ରସାରିତ ହେବ ଇ ଶିକ୍ଷଣ ପାଠ୍ୟକ୍ରମ। ନିଶ୍ଚିତ ଭାବରେ ଆପଣଙ୍କର NCERT ଏବଂ ରୋଟରୀ ଇଣ୍ଡିଆ ମଧ୍ୟରେ ଡିଜିଟାଲ ବୁଝାମଣା ହେଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏଥିପାଇଁ ନିଶଙ୍କ ବି ଏନେଇ ସୂଚନା ଦେଇଛନ୍ତି ଏବଂ ଆପଣଙ୍କର ବିଦ୍ୟାଦାନ 2 ଅନ୍ତର୍ଗତ ଏଇ ପ୍ରୋଗ୍ରାମ ଚାଲିବ। ସବୁ କ୍ଲାସ୍ର ଆପଣଙ୍କର ପ୍ରତି ଆଉ ଷ୍ଟାଣ୍ଡ 1, 2, 3, 4 ସବୁର ଆପଣଙ୍କର କ୍ଲାସ୍ କରାଯିବ ଏବଂ ଆପଣଙ୍କୁ କେଉଁ କେଉଁ ଟିଭି ମାଧ୍ୟମରେ ଏଇଟା ଉପଲବ୍ଧ ହେବ, ସେଇଟା ପ୍ରାୟ କୁହାଯାଇଛି ସମସ୍ତ ଟିଭି ଚ୍ୟାନେଲ ଏବଂ ତା ପାଇଁ ବି ସମସ୍ତ ଟିଭି ଚ୍ୟାନେଲ ଗୋଟେ ସ୍ପେଶାଲ ଟାଇମ୍ ବାହାର କରିବି। ଆପଣ ନିଶ୍ଚିତ ଭାବେ ବହୁତ ଶୀଘ୍ର ଟିଭିରେ ଦେଖିବାକୁ ପାଇବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଆରମ୍ଭ ହେଲା, ଆରମ୍ଭ ହେଲାନି ଅନଲାଇନ୍ ଶିକ୍ଷାଦାନ। ବହୁତ କମ୍ପ୍ଲେନ୍ ହେଇଛି ଏସ୍ସିବିରେ ଅନଲାଇନ୍ ଶିକ୍ଷାଦାନ ପାଇଁ, ଫିର୍ ବି ଆରମ୍ଭ ହୋଇନାହିଁ, କାହିଁକିନା ସେମାନେ ସରକାରୀ ନିୟମକୁ ଫୁ କରୁଛନ୍ତି ବାରମ୍ବାର। ଆମେ ଦେଖିଛେ ମଧ୍ୟ ବିଗତ ଅତୀତରେ ସରକାରୀ ନିୟମର କୌଣସି ଯଥାର୍ଥତା ନାହିଁ। ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଉଚ୍ଚଶିକ୍ଷା ଉପରେ ସର୍ବଭାରତୀୟ ସର୍ଭେ, ତଥ୍ୟ ଦାଖଲରେ ପାଞ୍ଚ ବିଶ୍ୱବିଦ୍ୟାଳୟ ଏବଂ 391 ଶିକ୍ଷାନୁଷ୍ଠାନ ପଛୁଆ। ନିଶ୍ଚିତ ଭାବେ ଆପଣଙ୍କର ଏଇ ଯେଉଁ ରହିଛି ଉଚ୍ଚଶିକ୍ଷା ବିଭାଗ ରହିଛି ଏବଂ ଏଠି ଯେଉଁ ତଥ୍ୟ ଦାଖଲରେ ପଛୁଆ ରହିଯାଇଛନ୍ତି, ସେଥିମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଗାନ୍ଧୀ Institute of Engineering and Technology ଶିକ୍ଷା ଅନୁଷ୍ଠାନ ପକ୍ଷରୁ ତଥ୍ୟ ଦାଖଲ ହୋଇନାହିଁ। ତେଣୁ ଆମ ଓଡ଼ିଶାରେ ଏସବୁ ରହିଛି ୟୁନିଭର୍ସିଟି, ଯାହାର ନିଶ୍ଚିତ ଭାବେ ତଥ୍ୟ ଦାଖଲ ଅବସ୍ଥା ଥିଲା ଏବଂ ଆପଣ ଆମମାନେ ନିଶ୍ଚିତ ଭାବେ ମାନେ ଓଡ଼ିଶାକୁ ଏଇଭଳି ସ୍ଥିତିରେ ଦେଖିବାକୁ ଚାହୁଁନାହୁଁ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣ ଶେଷ ସେମିଷ୍ଟର ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ସବୁଆଡ଼େ ଏ ଜିନିଷ ଦେଖାଯାଉଛି, ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ଆପଣଙ୍କର ଯେଉଁ କମ୍ ଅଛନ୍ତି, ସେ ନେଇ ଆପଣଙ୍କର ହଜାର କେତେ ହଜାର ମାନେ ପଦ ଖାଲି ଅଛି। ଆପଣ ଦେଖନ୍ତୁ, ଆପଣଙ୍କର 59,496 ଆପଣଙ୍କର ସିଟିକେ ବିରୁଦ୍ଧ 49,000 ଯେଉଁ ସିଟ୍ ଥିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ମାନେ ଦ୍ୱାରା ଭରାଯିବ। ଆପଣ ଦେଖିପାରୁଥିବେ, 49,346 ସିଟ୍ ହିଁ ଭରି ହେ କେନ୍ଦ୍ରୀୟ ବିଦ୍ୟାଳୟ। ତେଣୁ 49,300 ଏତିକି ମାନେ ପୂର୍ଣ୍ଣ ଅଛି ଏବଂ ଖାଲି ଅଛି ଆପଣ ଦେଖିପାରୁଥିବେ 10,000 ପ୍ଲସ୍ ଖାଲି ଅଛି। ତ ଆମେ ଯାହା ଆଲୋଚନା କରିଥିଲୁ, 10,150 ପାଖାପାଖି ପୋଷ୍ଟ ଖାଲି ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ଯାହା ଭରାଯିବ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଯେ ଯେଉଁଠିକି ସୂଚନା ଯେଉଁ ମିଳୁଛି ଆପଣଙ୍କର, ଏଇଠି ଆପଣଙ୍କ ଯେଉଁ ରହିଛି, ଆପଣ ଦେଖିପାରୁଥିବେ 10,000 ଆପଣଙ୍କର ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ में ଖାଲି ଅଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ में ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ବି 594 ପୋଷ୍ଟ ଖାଲି ଅଛି। ତେଣୁ ବହୁତ ଶୀଘ୍ର ଏଠି ଭର୍ତ୍ତି କରାଯିବ। ଏଇ ବର୍ଷ ହୁଏତ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯିବ, ଆପଣ ଦେଖିବାକୁ ପାଇବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଆମେରିକାରେ ସ୍କୁଲ କଲେଜ ଆପଣଙ୍କର ମାନେ ପୁରା ଗୋଟେ ବର୍ଷ ପାଇଁ ବନ୍ଦ ଡିକ୍ଲାର କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଅପଡେଟ୍ ରହିଛି। ଆମେରିକାରେ ବର୍ତ୍ତମାନ ଯାଏଁ ବି କରୋନା କଣ୍ଟ୍ରୋଲକୁ ଯେହେତୁ ଆସୁନି, ଗୋଟେ ବର୍ଷ ପାଇଁ ପୁରା ବନ୍ଦ ଡିକ୍ଲାର କରିଦିଆଯାଇଛି। ହୁଏତ ଆମେ ଆଶା କରିବୁନି ଓଡ଼ିଶାରେ ବା ଭାରତରେ ସେଭଳି କୌଣସି ସ୍ଥିତି ହେଉ। ତ ଆଜିର ନିଶ୍ଚିତ ଭାବେ ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଥିବ। ଯଦି ଇନଫର୍ମେସନ୍ ଦେଇପାରିଛି, ଭିଡ଼ିଓ ଲାଇକ୍ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣ ଦେଖା ହେବ কোনো ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।